ମାଲକାନଗିରି ଭଳି ଆଦିବାସୀ ଓ ପଛୁଆ ଜିଲ୍ଲା ମଧ୍ୟ ଏବେ ଅନ୍ୟ ଜିଲ୍ଲା ସହ ତାଳ ଦେଇ ବିକାଶ ଆଡ଼କୁ ଅଗ୍ରସର ହେଉଛି। କେବଳ ଜିଲ୍ଲାର ବିକାଶ ନୁହେଁ, ଏହି ଜିଲ୍ଲାରେ ବାସ କରୁଥିବା ଯୁବକ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଅନ୍ୟମାନଙ୍କ ସହ ତାଳ ଦେଇ ଓଡ଼ିଶା ଓ ଦେଶ ବିଦେଶରେ ଶିକ୍ଷା, ଖେଳରେ ନାଁ ରଖୁଛନ୍ତି। ଯାହାର ଉଦାହରଣ ହେଉଛନ୍ତି ମାଲକାନଗିରି କୁମୁଟିଗୁଡ଼ା ସାହିରେ ରହୁଥିବା ଦେବବ୍ରତ ମହାରଣା, ଯିଏକି ଓଏଏସ୍ ପରୀକ୍ଷାରେ ପଞ୍ଚମ ସ୍ଥାନରେ ରହି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆସନ୍ତାକାଲି ପ୍ରକାଶ ପାଇଥିଲା ଓଏଏସ୍ ପରୀକ୍ଷା ଫଳ। ଏହି ପରୀକ୍ଷାରେ ଟପ୍ 10 ଜଣଙ୍କ ମଧ୍ୟରେ 7 ଜଣ ଝିଅ ଥିବାବେଳେ 3 ଜଣ ପୁଅ ଥିଲେ। ତେବେ ଏହି 3 ଜଣ ପୁଅଙ୍କ ମଧ୍ୟରୁ ମାଲକାନଗିରି ଜିଲ୍ଲା କୁମୁଟିଗୁଡ଼ାର ଯୁବକ ଦେବବ୍ରତ ମହାରଣା ପଞ୍ଚମ ସ୍ଥାନରେ ରହି ଜିଲ୍ଲାର ନାଁ ରଖିଛନ୍ତି। ତେବେ ତାଙ୍କର ଏହି ସାଫଲ୍ୟ ପାଇଁ ଦେବବ୍ରତଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ସଫଳତା ପଛରେ ବାପା ମାଙ୍କ ଆଶୀର୍ବାଦ ସହ ଶିକ୍ଷକମାନଙ୍କ ଅବଦାନ ଥିବା ସେ ପ୍ରକାଶ କରିଛନ୍ତି।
ଏଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ମୁଁ ଫିଫ୍ଥ ର୍ୟାଙ୍କ ସ୍କୋର ମାନେ ସିକ୍ୟୋର କରିଛି। ଆଉ ଏଇଥିପାଇଁ ମୁଁ ତା'ର ଶ୍ରେୟ ମୋ ପରିବାର ଆଉ ମୋ ସାଙ୍ଗସାଥି ଆଉ ଯେଉଁ ମୋ ଟିଚର୍ସ ମାନେ ରହିଲେ, ଯେଉଁ ଗାଇଡ଼ ଆଉ ମେଣ୍ଟର୍ସ ରହିଲେ, ତ ସେମାନଙ୍କୁ ମୁଁ ଦେବାକୁ ଚାହେଁ। ତା ଛଡ଼ା ଏଇଥିପାଇଁ ମୁଁ ଭଗବାନଙ୍କୁ ମାନେ ଅଶେଷ ଅଶେଷ ତାଙ୍କ ନିକଟରେ କୃତଜ୍ଞ ଯେ ଯାହା ର୍ୟାଙ୍କ 5 ଆସିଛି, ଯାହାକି ମୋ କଳ୍ପନା ମୁଁ କେବେ କରିନଥିଲି ଯେ ମୁଁ ସିଙ୍ଗଲ ଡିଜିଟ୍ର କୌଣସି ର୍ୟାଙ୍କ ଆଣିବି। ବର୍ତ୍ତମାନ ମୁଁ ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ରାଜସ୍ୱ ସର୍ଭିସରେ ଆସିଷ୍ଟାଣ୍ଟ କଲେକ୍ଟର ହିସାବରେ ଭବାନୀପାଟଣାରେ କାମ କରୁଛି। ଆ ପୂର୍ବରୁ ମୁଁ ଗୋଟେ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟରରେ ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରେ ଚାକିରି କରୁଥିଲି। ସେଇ ସମୟରେ ହିଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ସିଭିଲ୍ ସର୍ଭିସ୍ ପାଇଁ। ତ ଗତ ଥର ମୋର 38 ର୍ୟାଙ୍କ ଥିଲା। ଏଇଥର ମୋ ଗୋଟେ ହିଁ ଇଚ୍ଛା ଥିଲା ଯେ କେମିତି ସର୍ଭିସ୍ ଅପଗ୍ରେଡେସନ୍ କରିବି ଆଉ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସକୁ ମାନେ ପାଇବି। ସେଇଟା ହିଁ କେବଳ ମୋ ଇଚ୍ଛା ଥିଲା। ଆଉ ଯେଉଁ ର୍ୟାଙ୍କ ଯାହା ଆସିଛି, ନିଶ୍ଚୟ ଭାବରେ ମୋ କଳ୍ପନାର ଠୁ ଅଧିକ ହିଁ ଆସିଛି। ଆଉ ତା ପାଇଁ ମୁଁ କେବେ ଏମିତି ଭାବିନଥିଲି ଯେ ମୁଁ କାହା ସହିତ କମ୍ପିଟିସନ୍ କରିବି ଆଉ ସିଙ୍ଗଲ ଡିଜିଟ୍ ସ୍କୋର୍ ଆଣିବି। ତ ସେଇଥିପାଇଁ ପାଠ ପଢ଼ିବାର ଅଛି। ମୁଁ ନିଜ ଜିନିଷ ଜାଣିଥିଲି, ମାନେ ନିଜର ମୁଁ ମାନେ ନିଜର ମାନେ ୱିକ୍ ପଏଣ୍ଟ ଆଉ ଷ୍ଟ୍ରଙ୍ଗ ପଏଣ୍ଟସ୍ ଜାଣିଥିଲି। ଯେଉଁ ଜିନିଷରେ ମୋତେ ମାନେ ଆଉ କିଛି ନିଜକୁ ଇମ୍ପ୍ରୁଭ୍ କରିବାର ସ୍କୋପ୍ ଥିଲା, ସେଇ ଜିନିଷ ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ନିଶ୍ଚୟ ଭାବରେ ତା ପାଇଁ ମୋର ଯେଉଁ ନିୟର ଡିୟର ରହିଲେ, ମୋ ଫ୍ୟାମିଲି ମେମ୍ବର୍ସ ରହିଲେ, ମୋ ମେଣ୍ଟର୍ସ ରହିଲେ, ତ ସେମାନଙ୍କର ମାନେ କଣ୍ଟ୍ରିବ୍ୟୁସନ୍ସକୁ ମୁଁ ସବୁଠୁ ଅଧିକ ହାଇଏଷ୍ଟ ମାନେ। ଆଉ ଯେତେ ପର୍ଯ୍ୟନ୍ତ ମୁଁ ଗୋଟେ ଜିନିଷ ହିଁ କେବଳ କହିବାକୁ ଚାହେଁ ଯେ ଯେହେତୁ ପିଲାମାନେ ସର୍ଭିସରେ ରହିକି ଆଜି ମାନେ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କ ମନରେ ସବୁବେଳେ ଆସେ ଯେ ସର୍ଭିସରେ ଥିଲେ ଆମ ପାଖରେ କମ୍ ସମୟ ଅଛି, ଆମେ କରିପାରିବୁ କି? ତ ମୁଁ ନିଶ୍ଚୟ ଭାବରେ କହିବି ଯେ ନିଶ୍ଚୟ ଆପଣ ସମସ୍ତେ କରିପାରିବେ। ଯଦି ନିଜକୁ ସେତିକି ଫ୍ଲେକ୍ସିବଲ୍ କରିବେ, ଯେଉଁ ସମୟ ଆପଣଙ୍କୁ ମିଳୁଛି ତାକୁ ଯଦି ଠିକ୍ ଭାବରେ ୟୁଜ୍ କରିବାକୁ ଚେଷ୍ଟା କରିବେ, ତ ନିଶ୍ଚୟ ଭାବରେ ହେଇପାରିବ। ତ
ସେ ଯେଉଁ ଜିଲ୍ଲାରେ କାର୍ଯ୍ୟ କଲେ ମଧ୍ୟ ସେ ସେହି ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ। ତେବେ ପିଲାର ଏପରି ସଫଳତା ପାଇଁ ମା ବାପା ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି।
ଆଜି ବଡ଼ ଖୁସିର କଥା, ମୋର ପୁଅ ଦେବବ୍ରତ ଓଏଏସ୍ 2020ର 5 ନମ୍ବର ର୍ୟାଙ୍କ ରଖିଛି ଏବଂ ଗତ ବର୍ଷ ମଧ୍ୟ ସେ ଏଇ ଠିକ୍ ଏଇ ସମୟରେ ରେଜଲ୍ଟ ବାହାରିଥିଲା ଆଉ 38 ର୍ୟାଙ୍କ ସେ ଥିଲା। ତେଣୁ ତା'ର ପରିଶ୍ରମ ଏବଂ ପିଲାବେଳୁ ତା'ର ଯେଉଁ ଏକଜିଦିଆ ସ୍ୱଭାବ, ସେଇଥିପାଇଁ ସେ ଲାଗିଥିଲା ଯେ ମୁଁ କେମିତି ଗ୍ରୁପ୍ ଏରେ ପାଇବି। ସେଥିପାଇଁ ସେ ତା'ର ନିରବଚ୍ଛିନ୍ନ ଚେଷ୍ଟା ଜାରି ରଖିଥିଲା, ଯାହାଫଳରେ ଭଗବାନଙ୍କ ଆଶୀର୍ବାଦ ଏବଂ ପରିବାରର ସହଯୋଗ ଏବଂ ତା'ର ପରିଶ୍ରମ, ଯାହାଫଳରେ ସେ ଆଜି ଏଇ କୃତିତ୍ୱ ପାଇଛି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।